ଏବେ ଆକ୍ଚୁଆଲି ଲକ୍ଷ୍ମୀର ହେୟାର ପ୍ରୋବ୍ଲେମ୍ ହେଉଛି, ତ ଆପଣ ଦେଖନ୍ତୁ ସାର୍ କେମିତି ନେଇକି ଆସିଛି। ଗୋଟେ ଛୁଆ ଭଳିଆ ହେଇଯାଇଛି। ନମସ୍କାର, good evening all of you. So ଆଜି ଗୋଟେ ନୂଆ କନସେପ୍ଟ ନେଇକି ଆସିଛି ଆପଣମାନଙ୍କ ପାଖକୁ ଆଣ୍ଡ ମୁଁ ସେୟାର କରିବି ଆପଣମାନଙ୍କୁ। ୟେସ୍, ସୋ ଆକ୍ଚୁଆଲି ଆଜି କ'ଣ ହେଇଛି ନା, I mean ମୋ ଡଗ୍, I mean ଯେଉଁ ଛୋଟିଆ ପପି ମୁଁ ରଖିଛି, ସିଏ ଆଜିକି ପ୍ରାୟ 3 ବର୍ଷ ହେଲାଣି। ଆଣ୍ଡ 3 ମାସ, 3 ବର୍ଷ ଯେତେବେଳେ ହେଲା, ପ୍ରତ୍ୟେକ ବର୍ଷରେ ତାର ହେୟାର ବହୁତ ହି ଝଡ଼େ। ବଟ୍ ସେଇଟା କ'ଣ ପାଇଁ ଝଡ଼େ ମୁଁ ଅଲରେଡ଼ି ଜାଣିଛି, ବଟ୍ କ'ଣ ପାଇଁ, ବଟ୍ ତଥାପି ସେ ହେୟାର ଏତେ ମାତ୍ରାରେ ଝଡ଼ୁଛି ଯେ ତ ଆଜି 11ଟା ବେଳେ ନେବାକୁ ପଡ଼ିଲା ମୁଁ ଆଣ୍ଡ ମୋ ସହିତ ପୂର୍ଣ୍ଣିମା, ଯେଉଁ ଆପଣମାନଙ୍କୁ ଡେଲି ଯେଉଁ ପ୍ୟାର ସେଟାକୁ ଆମେ and ବର୍ଷାରେ ଆମେ ଯାଇଛୁ, ପୁରା ଓଦା ହେଇକି ଯାଇଛୁ ଯେ ବିଶ୍ୱାସ କରନ୍ତୁ। ଆଉ ଗୋଟେ ଫନି ମୋମେଣ୍ଟ ବି ଆପଣମାନଙ୍କୁ ସେୟାର କରିବି। ୟେସ୍, ସୋ କ'ଣ ହେଇଛି ନା, ଯେତେବେଳେ ଆମେ 11ଟା ବେଳେ ଯାଇଥିଲୁ, ଆକ୍ଚୁଆଲି ଭଲ ବେଷ୍ଟ ଆନିମଲ୍ସ ଡକ୍ଟର ଦେଖିବା ପାଇଁ ଯଦି ଚାହୁଁଛନ୍ତି ଆପଣମାନେ, ମୁଁ ଆପଣମାନଙ୍କୁ ଜଣାଉଛି। ସୋ କଟକ ବକ୍ସି ବଜାର ପାଖରେ ଗୋଟେ ସାଇଟ୍ରେ ଅଛି, ଯେଉଁଠିକି ମୁସଲମାନ ଲୋକମାନେ ରୁହନ୍ତି ତା ସାଇଟ୍ରେ। ତ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ସେଇଟା ସବୁଠୁ ବେଷ୍ଟ ବେଷ୍ଟ ଆନିମଲ୍ସମାନଙ୍କୁ ଦେଖନ୍ତି। ତ ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ଲଭ୍ ପପି ଅଛି କି ଡଗ୍, ଏଭ୍ରି ଆନିମଲ୍ସ ଆପଣଙ୍କ ପାଖରେ ଅଛି, ଚଢ଼େଇ, ଠେକୁଆ, କୁକୁର, ବିଲେଇ, ଏଭ୍ରିଥିଙ୍ଗ ଆନିମଲ୍ସ, ଆପଣମାନଙ୍କ ଯେକୌଣସି ଆନିମଲ୍ସ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ନେଇକି ଦେଖେଇ ପାରିବେ। ଆଉ ହଁ, ଟିକେଟ୍ କେବଳ 10 ଟଙ୍କା ଆଉ ମେଡ଼ିସିନ ପଇସା ଏକ୍ସଟ୍ରା ଅଲଗା ଯଦି ଚାହିଁବେ। ତ ଆପଣମାନେ ସେଠି ଯାଆନ୍ତୁ। ଆଣ୍ଡ ହଁ, ଯେଉଁ ଡକ୍ଟରମାନେ ଏତେ ହମ୍ବଲ୍ ଅଛନ୍ତି, ଏତେ ହମ୍ବଲ୍ ଅଛନ୍ତି, ଆପଣମାନଙ୍କୁ ସେ ଗୋଟି ଗୋଟି କରି ବୁଝେଇବେ। ମୁଁ ତ ଫାଷ୍ଟ ଯେବେ ନୂଆ ଗଲି, ମୋ ମୁଣ୍ଡରେ କିଛି ନଥିଲା ଏଇସବୁ କେମିତି କ'ଣ ଦେବି, କ'ଣ ନାହିଁ, ଡଗ୍ କେମିତି ପାଳିବି କ'ଣ। ସେମାନେ ଆପଣମାନଙ୍କୁ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ପୁରା ବୁଝେଇବେ ଗୋଟେ ଗୋଟେ କରିକି କେମିତି ଦେଉଛନ୍ତି କ'ଣ। ବହୁତ ବହୁତ ରେସପେକ୍ଟଫୁଲ୍ ଡକ୍ଟର ଗୁଡ଼ା, ବହୁତ ବହୁତ ଭଲ ଭାବରେ ବୁଝାନ୍ତି। ବାସ୍ ମୋତେ ପର୍ସନାଲି ଭଲ ଲାଗେ। ଆଣ୍ଡ ହଁ, ବକ୍ସ ତ ସେଇଥିପାଇଁ ଦୂର ହଉ ପଛେ ମୁଁ ସେଇଠିକି ଯାଏ ଆଣ୍ଡ ବହୁତ ଭଲ ବି ମେଡ଼ିସିନ ଦିଅନ୍ତି। ତ ଛୋଟବେଳୁ ଯେବେଠୁ ମୁଁ ଆଣିଥିଲି ମୋ ଗୁଗୁକୁ, ତ ସେଇଠି ହିଁ ଦେଖାଏ ଆଣ୍ଡ ବହୁତ ହିଁ ଭଲ ଲାଗେ। ଆଣ୍ଡ ହଁ, ଆଉ ଗୋଟେ ଫନି ମୋମେଣ୍ଟ ଆପଣମାନଙ୍କୁ କହିନି ଏ ପର୍ଯ୍ୟନ୍ତ। ତ ପୂର୍ଣ୍ଣିମା ମୁଁ ଆଣ୍ଡ ଯେତେବେଳେ ମୁଁ ସ୍କୁଟି ଚଲେଇକି ଯାଉଥିଲି, ତାକୁ ମୁଁ ଗୁଗୁକୁ ନେଇକି, ଗୁଗୁକୁ ଧରିଛି ପୂର୍ଣ୍ଣିମା। ଆଣ୍ଡ କ'ଣ ହେଇଛି ନା, ମୋର ଗୁଗୁର ଗୋଟେ କାରଣ, ଯଦି ପଟି କରିବ ଆଉ ଶୁଶୁ ଯେତେବେଳେ କରିବ, ତ ସେତେବେଳେ କ'ଣ ହୁଏ ନା, ସିଏ ଏପଟେ ସେପଟେ ଗାଡ଼ିରେ ଏପଟ ସେପଟେ ହେଲା। ବଟ୍ ସେଇଟା ମୁଁ ଏତେ ମାଇଣ୍ଡକୁ ନେଇନଥିଲି, କାହିଁକିନା ମୁଁ ଜାଣିଛି ଯେ ଯେତେବେଳେ ସେ ଏପଟେ ସେପଟେ ବୁଲାବୁଲି, ଖାଲି ବୁଲିବ ଚାରିପଟକ, ତାମାନେ ସେ ଝାଡ଼ା କି ମୁତ କି କ'ଣ କରିବ। ବଟ୍ ସେ ଏତେ କିଛି କରିନଥିଲା। ସେ କ'ଣ ହେଲା ନା ଯେ ସେ ଆଉ ସମ୍ଭାଳି କରିନଥିଲା, ସମ୍ଭାଳି ପାରିଲାନି। ସୋ ସେତେବେଳେ ଟାଇମ୍ରେ ପୂର୍ଣ୍ଣିମା ତାକୁ ଧରିଥିଲା ନା ଦି ହାତରେ ଏମିତି, ପୂର୍ଣ୍ଣିମା ହାତରେ ହଗିଲା। ବିଶ୍ୱାସ କରନ୍ତୁ, ପୂର୍ଣ୍ଣିମା ହାତରେ ଯେତେବେଳେ ହଗିଦେଲା, ପୂର୍ଣ୍ଣିମା ତାକୁ ଏମିତି ଧରିଛି ଗୁଗୁକୁ, ମୋ ଗୁଗୁକୁ। ମୋ ଗୁଗୁ ତାକୁ ଦେଖିକି ହସୁଛି। ମୋ ଗୁଗୁ ତାକୁ, ସିଏ ତାକୁ ଖେଳୁଛି ତା ସହିତ। ରାସ୍ତାରେ ତାକୁ ସାଙ୍ଗେ ସାଙ୍ଗେ ଓହ୍ଲା ହେଲା ଗୁଗୁ। ସିଏ ଗଲା ସାଙ୍ଗେ ସାଙ୍ଗେ, ଗୋଟେ ବାଥରୁମ୍ ସେଠି ଥିଲା ଜଣଙ୍କ ଆଣ୍ଟିଙ୍କ ଘର ପାଖରେ, ଏମିତି ସାଇଡ଼୍ରେ ଥିଲା। ତ ତାଙ୍କ ବାଥରୁମ୍ ଗଲା, ପୋଛା ପୋଛି ହେଲା, ତାପରେ ସେ ଇଏ ହେଲା। ବିଶ୍ୱାସ କରନ୍ତୁ, ମୋତେ ଏତେ ହସ ପାଇଲା। ମୁଁ କହିଲି, ଆରେ ତୁ ତାକୁ ଛାଡ଼ିଲୁନି ନହେଲେ ବାହାରକୁ ଯଦି ସେ ପଟି କରିଦେଲା। ଏମିତି ରାସ୍ତାରେ ଗୋଟେ ଫନି ମୋମେଣ୍ଟ ହେଲା, ଲୋକମାନେ ବି ବହୁତ ଦେଖିକି ହସୁଛନ୍ତି ସେଇଠି। ଆଣ୍ଡ ଇଞ୍ଜେକ୍ସନ୍ ନେଲା ଫାଇନାଲି ଆଣ୍ଡ ହେୟାର ପାଇଁ। ଗୁଗୁ ସେଠି ସେପଟେ ଖେଳୁଛି। ଗୁଗୁ, ଗୁଗୁ ବ୍ୟାଟ୍ ସେପଟେ ସେ ଖେଳୁଛି। ଦେଖନ୍ତୁ ଆପଣମାନଙ୍କୁ ଗୁଗୁ, ଗୁଗୁ ସେବେ କ'ଣ ଖାଉଛି, ତ ସେଇଥିପାଇଁ ଇଏ ଫାଇନାଲି କ'ଣ ଏଇଟା?
କାଳିଆ ଭାଇ।
ଓ।
ତୋରି ବରା।
ଓହୋ, ଆଳୁଚପ।
ତୋରି ବରା।
ବୋଉ ସହିତ ଖେଳୁଛି। ଆଣ୍ଡ ଇଞ୍ଜେକ୍ସନ୍ ନେଲା। ତ ହେୟାର ଯଦି ଆପଣମାନଙ୍କର ଯଦି ପମେରିଆନ୍ କି ଯେକୌଣସି ପମେରିଆନ୍ ଡଗ୍ ଆପଣଙ୍କ ପାଖରେ ଅଛି, ସେଟା ହେୟାର ପ୍ରୋବ୍ଲେମ୍ ହେବ। ସୋ ତାର ହେୟାର ଚୁଟି ବହୁତ ହିଁ ଝଡ଼ୁଛି, ଘରେ ବହୁତ ଚାରିଆଡ଼େ ହଇରାଣ ହେଉଛି। ତ ଗୋଟେ ନେଇଥିଲା ଆଣ୍ଡ ଏବେ ଆଉ ଗୋଟେ ନେଲା, ପୁଣି ଆଉ ଦୁଇଟା ନେବ। ଆଣ୍ଡ ଏବେ ସେଇ ମେଡ଼ିସିନ ଟନିକ୍ ବି ଖାଉଛି, ଯେଉଁଟାକି ହେୟାର ପ୍ରୋବ୍ଲେମ୍ ପାଇଁ ଝଡ଼େ। ମିଠା ଜିନିଷ ବେଳେବେଳେ ଖାଇଦିଏ, ବଟ୍ ତାକୁ ମୁଁ ଯେତେ ବାଧ୍ୟ କରେ, ବଟ୍ ଖାଇଦିଏ। ମିଠା ଜିନିଷ ଆପଣମାନେ ଦେବେନି ବିଲକୁଲ ଆଣ୍ଡ ମସଲା ମସଲି ଜିନିଷ ଦେବେନି। ଆଣ୍ଡ ତଳୁ ବାହାରିଥିବା ଯେଉଁ ମୁଁ ଶୁଣିଛି ତଳୁ ଯେଉଁ ବାହାରେ ଆଳୁ ଫାଳୁ ଏସବୁ ବଗେରା ଦେବେନି। ଦେଖନ୍ତୁ ମୋ ଚାରିପଟ କ'ଣ କରୁଛି। ସୋ ଗାଇସ୍, ବର୍ତ୍ତମାନ ଏବେ ଆପଣମାନେ ଦେଖିପାରୁଥିବେ ରିଲ୍ କରା ସରିଗଲା। ଆଣ୍ଡ ରିଲ୍ ବି ଆପଣମାନେ ଚେକ୍ କରିପାରିବେ ଜଗନ୍ନାଥ 7334 ଇନଷ୍ଟାଗ୍ରାମ। ସୋ I Hope ଆପଣମାନଙ୍କୁ ମୋର ଡଗ୍ର, I mean ମୋ ଗୁଗୁର ବିଷୟରେ କହିଥିବାରୁ ଆପଣମାନଙ୍କୁ ପସନ୍ଦ ଆସିଥିବ। So I hope do like, share, subscribe and thank you so much for watching my vlogs. Good night, all of you.